କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ କଳିକା ପ୍ରସାଦ ତାରିଣୀ ମନ୍ଦିର ନିକଟରେ ଥିବା ଏକ ବରଗଛରେ ବାଡେଇ ହୋଇଯିବାରୁ ଗୋଟିଏ କ୍ୟାମ୍ପର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେହି ଗାଡ଼ିର ଡ୍ରାଇଭର ଜଣକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରିମୁଳି ପଟୁ ଚମ୍ପୁଆ ଅଭିମୁଖେ ଆସୁଥିବା ଏକ ବୋଲେରୋ କ୍ୟାମ୍ପର ଗାଡ଼ି ହଠାତ୍ ଭାରସାମ୍ୟ ହରାଇ ଏକ ବରଗଛରେ ବାଡେଇ ହୋଇଯିବାରୁ ଗାଡ଼ିଟିର ଚେଚିସ୍ ଓ ବଡି ଦୁଇ ଭାଗ ହୋଇଯାଇଥିଲା। ତେବେ ଗାଡ଼ିରେ ଏକା ଆସୁଥିବା ଡ୍ରାଇଭର ଜଣକ ଅତି ଗୁରୁତର ଆହତ ହୋଇଥିଲେ। ତେଣୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଡ୍ରାଇଭର ଜଣକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ପରିଚୟ ମିଳିପାରିନାହିଁ।
କେହି ତ ଛୁଇଁ ନାଇଁ ବୋ, ଖାଲି ଭିଡିଓ କରୁଛନ୍ ଲୋକ। ଛୁଆଁ ଛୁଇଁ କେହି ନାଇଁ କରୁଛନ୍, ଖାଲି ଭିଡିଓ କରୁଛନ୍। ଚલો ଭାଇ, ଓ ଭାଇ ଓ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।